ଭୁବନେଶ୍ୱରଠାରୁ ଦାରିଙ୍ଗବାଡ଼ି ଦୁଇ ସାଇକେଲ ଯାତ୍ରା ମାଧ୍ୟମରେ ସମାଜକୁ ଏକ ଭଲ ବାର୍ତ୍ତା। ପ୍ରବଳ ଜାଡ଼ ସତ୍ତ୍ୱେ ଭୁବନେଶ୍ୱରଠାରୁ ଦାରିଙ୍ଗବାଡ଼ି ଅଭିମୁଖେ ସାଇକେଲ ଯାତ୍ରା ବାହାରିଥିବା ଯୁବକ ନିଆରା କାର୍ଯ୍ୟକୁ ନେଇ ଏବେ ଚର୍ଚ୍ଚା। ଭୁବନେଶ୍ୱରଠାରୁ ବିଶ୍ୱନାଥ ତରାଇ, ବିଶ୍ୱକେଶନ ପାତ୍ର ଏହି ଦୁଇ ଜଣ ବ୍ୟକ୍ତି ସାଇକେଲ ଯାତ୍ରା କରି ସମାଜକୁ ଭଲ ବାର୍ତ୍ତା ଦେଇଛନ୍ତି। କିଭଳି ଭାବେ ଗାଡ଼ି ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି ଏବଂ ଗାଡ଼ି ଛାଡ଼ି ସାଇକେଲ ଚଳାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହୁଛି, ଏହି ବାର୍ତ୍ତା ନେଇ ଏହି ସାଇକେଲ ଯାତ୍ରାର ଆଭିମୁଖ୍ୟ ବୋଲି କହିଛନ୍ତି। ଉଦୟଗିରି ତରଫରୁ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବତନ ଅଧ୍ୟକ୍ଷ ତଥା ୱାର୍ଡ ନମ୍ବର 5 କାଉନସିଲର ପି ସଞ୍ଜୀବ କୁମାର ପାତ୍ର ଏହି ସାଇକେଲ ଯାତ୍ରୀଙ୍କ ରାତ୍ର ରହିବା ଆବଶ୍ୟକ ବ୍ୟବସ୍ଥା କରିଥିଲେ ଏବଂ ସମାଜସେବକ ଏନ୍ ରାଜା ରାଓ, ନିହାରଞ୍ଜନ ନାୟକ, ଗଗନ କୁମାର ପ୍ରଧାନ ଓ ଫିରୋଜ ନାୟକ ସହଯୋଗ କରିଥିଲେ। ଶେଷରେ ଦୁଇ ସାଇକେଲ ଆରୋହୀ ବାଲିଗୁଡ଼ା ଅଭିମୁଖେ ଯାତ୍ରା କରିଥିଲେ।
ମୋ ନାଁ ବିଶ୍ୱେଶ୍ୱର ପାତ୍ର।
ଆପଣ?
ମୋ ନାଁ ହେଲା, ନମସ୍କାର, ମୋ ନାଁ ହେଲା ବିଶ୍ୱନାଥ ତରାଇ ଆଉ ମୋ ଘର ହେଲା ଉତ୍ତରା। ଆଉ ଆମେ ଆସିଛୁ କ'ଣ ପାଇଁ ନା ମେନ୍ କାରଣ ହେଲା ଏୟାର ପଲ୍ୟୁସନ୍ ପାଇଁକା। ମାନେ ଆଜିକାଲିକା ଡେଟ୍ରେ ବହୁତ ଏୟାର ପଲ୍ୟୁସନ୍ ହେଉଛି, ସିଟି ଭିତରେ ବହୁତ ଏୟାର ପଲ୍ୟୁସନ୍ ହେଉଛନ୍ତି। ମେନ୍ ମାନେ କହିବା ଉଦ୍ଦେଶ୍ୟ ଏଇଆ ଯେ ମେନ୍ ହେଲା ଏ ଆଜିକାଲି ଛୋଟ ପିଲା ଯେଉଁ ଅଛନ୍ତି, ମେନ୍ ଜିନିଷ କ'ଣ ନା ସାଇକେଲ, ମାନେ ସାଇକେଲ ଯେଉଁ ଅଛି ଜମା ଚଲେଇ ଯାଉନାହାନ୍ତି। କ'ଣ ହେଉଛି ନା ପାଖ ବାଟ ପାଇଁକା ସାଇକେଲ ବ୍ୟବହାର କରିବା, ସୁସ୍ଥ ବି ରହିବା।
ଆଜିକାଲି ବ୍ୟାଟେରୀ ସାଇକେଲ ଆଉ ବ୍ୟାଟେରୀ ସ୍କୁଟର ଆସିଗଲା ବୋଲି ଲୋକମାନଙ୍କ ପାଖରେ 50,000 ଟଙ୍କା ଦେଇକି ବ୍ୟାଟେରୀ ସାଇକେଲ, ବ୍ୟାଟେରୀ ସ୍କୁଟର କିଣି ଦେଉଛନ୍ତି। ଏଇ ସାଇକେଲଟା ବ୍ୟବହାର କଲେ ଆପଣ ମାନେ ଦେହ ବି ସୁସ୍ଥ ରହିବ ଆଉ ଆପଣ ମାନେ ଲମ୍ବା ଲମ୍ବା ବାଟ ଗଲେ ଲୋକମାନଙ୍କୁ ଇନ୍ସପାୟାର କରିବେ, ପିଲାମାନେ ବି ଇନ୍ସପାୟାର ହେବେ।
ଆପଣ ଏବେ କୋଉଠୁ ବାହାରୁଛନ୍ତି, କୋଉଠିକି ଯିବେ?
ଆମେ ଫିଲହାଲ ଭୁବନେଶ୍ୱରରୁ ବାହାରିଲୁ। ଆମେ ଗୋଟେ ଗୋଟେ 90-100 କିଲୋମିଟରକୁ ଥରେ ରହି ରହିକିନା ଯାଉଛୁ। ତ ଫାର୍ଷ୍ଟ ନାଇଟ୍ ଆମର ନୟାଗଡ଼ରେ ହେଲା, ତାପରେ ଭଞ୍ଜନଗର, ତାପରେ ଆମର ସାର୍ ସଞ୍ଜୀବ କୁମାର ପାତ୍ର, ଏକ୍ସ ଚେୟାରମ୍ୟାନ୍, ଯିଏକି ଆମକୁ ବହୁତ ମାନେ ହେଲ୍ପ କଲେ। ଆପଣଙ୍କୁ ଆମକୁ ଜାଗା ଦେଲେ ରହିବା ପାଇଁ ବି ବହୁତ ବଡ଼ ଭଲ ଲାଗିଲା ଆପଣଙ୍କୁ। ଆଉ ମାନେ ଏମିତି ବହୁତ ଭଲ ଲାଗିଲା, ଆମକୁ ବହୁତ ଭଲ ଲାଗିଲା ରହିବା ପାଇଁ ସହଯୋଗ କଲେ।
ଆପଣ ସୋସାଇଟିକି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସାଇକେଲ ଯାତ୍ରା ପାଇଁ?
ଆମେ ମେସେଜ ଦେବାକୁ ଚାହୁଁଛୁ, ଆମେ କ୍ଲିନ୍ ଏୟାର ରଖିବାକୁ ଚାହୁଁଛୁ, କ୍ଲିନ୍ ଗ୍ରୀନ୍ ଏନଭାରମେଣ୍ଟ ରଖିବାକୁ ଚାହୁଁଛୁ। ଲୋକମାନେ ଅଳିଆ କରୁଛନ୍ତି, ସେଇଟା ନ କରନ୍ତୁ। ଆଉ ଯାହାହେଲେ ବି ଯେତେ ହେବ ଆପଣ ପେଡଲିଂ।
ଯାହା ହଉ, ଗୋଟେ ଖୁସିର ବିଷୟ, ପରିବେଶକୁ ବାର୍ତ୍ତା ଦେବା ପାଇଁ ଆମର ଦୁଇ ଭାଇ, ସାନ ଭାଇ ଦୁଇ ଜଣ ଆଜି ସାଇକେଲରେ ଭୁବନେଶ୍ୱରରୁ ବାଲିଗୁଡ଼ା ଅଭିମୁଖେ ଯାଇ ଦାରିଙ୍ଗବାଡ଼ି ତାଙ୍କର କାର୍ଯ୍ୟକ୍ରମ ଶେଷ କରିବାର ଅଛି। ମୋତେ ଗୋଟେ ଫୋନ୍ ଆସିଲା। ଆସିଲା ପରେ ତାଙ୍କୁ ଟିକେ ଯେହେତୁ ନାଇଟ୍ ହଲ୍ଟ କରିବାର ଥିଲା, କୁହୁଡ଼ି ବହୁତ ହେଉଥିଲା, ତ ମୋତେ ଯେତେବେଳେ ମେସେଜ ଆସିଲା, ମୁଁ ତାଙ୍କୁ ଟିକେ ଡାକି ଆଣିକି କହିଲି, ହଉ ଠିକ୍ ଅଛି, ତମେ ଆଜି ରହିଯାଅ ରାତିରେ, କାଲିକି ଯିବ କହିକି ବାହାର କଲି। ସେମାନେ ଆସିକି ରାତି ରହିଲେ। ଆଜି ବର୍ତ୍ତମାନ ବାହାରିଛନ୍ତି ତାଙ୍କ ଅଭିଯାନ ଅଭିମୁଖେ। ତେଣୁ ପରିବେଶ ପାଇଁ ଯେଉଁ ତାଙ୍କର ଅବଦାନ ଅଛି କିମ୍ବା ମେସେଜ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ଖୁସି ଅଛୁ। ଆମ ପିଲାମାନେ ଆଗାମୀ ଦିନରେ ଏମିତି ସାଇକେଲ ରନିଂ କରନ୍ତୁ, ଭଲ ହେବ। ଯେହେତୁ ପଲ୍ୟୁସନ୍ କଥା ସେମାନେ କହିଲେ, ସ୍ୱାସ୍ଥ୍ୟ କଥା କହିଲେ, ତ ବହୁତ ବଢ଼ିଆ ଜିନିଷଟା। ସ୍ୱାସ୍ଥ୍ୟ ଏବଂ ପଲ୍ୟୁସନ୍ ଆମକୁ ପରିବେଶକୁ ନିହାତି ଆବଶ୍ୟକ। ତେଣୁ ଆମେ ଇନ୍ସପାୟାର ବି କରିବୁ ସେମାନଙ୍କୁ ଯେ ଆଗାମୀ ଦିନରେ ଆଗାମୀ ଯୁବପିଢ଼ିମାନେ ଏଇସବୁ କାର୍ଯ୍ୟକ୍ରମରେ ଲିପ୍ତ ରହିଲେ ଆମ ପାଇଁ ଭଲ ହେବ, ପରିବେଶ ପାଇଁ ଭଲ ହେବ।
ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବି ନ୍ୟୁଜ୍।